ହାଇ ଫ୍ରେଣ୍ଡସ୍, ଏମ୍ ଓଡ଼ିଆ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆପଣମାନେ ନିଶ୍ଚିତ ଭାବରେ ଜାଣିଥିବେ, କାଳିଆ ଯୋଜନାକୁ ନେଇ ସରକାର ବଡ଼ ଘୋଷଣା କରିଥିଲେ। ଯେମିତିକି କାଳିଆ ଯୋଜନାରେ 5000 ଟଙ୍କା ବଣ୍ଟନ କରିଥିଲେ, ତାହାକୁ ଏବେ ପୁଣି ଥରେ ଏବେ ଆରମ୍ଭ କରିଛନ୍ତି। ଦେଖନ୍ତୁ, 35 ଲକ୍ଷକୁ ଏବେ 54 ଲକ୍ଷ ଅଧିକ ଚାଷୀମାନଙ୍କୁ 2000 ଟଙ୍କା ଲେଖେ ପ୍ରଦାନ କରିଛନ୍ତି। ସମୁଦାୟ ଆପଣମାନେ ଜାଣିଥିବେ, ଯାହାକି 5000 ଟଙ୍କା ଲେଖାଏଁ ବଣ୍ଟନ କରିଥିଲେ, ତାପରେ ଡିକ୍ଲେୟାର ହୋଇଥିଲା 4000 ଟଙ୍କା। ତାହାକୁ ଏବେ କିଛି ଦିନ ତଳେ ଯେଉଁଟାକି 2020ରେ ବନ୍ଦ ହୋଇଥିଲା, ତ ତାହାକୁ ନେଇ ଏବେ ପୁଣି ଆରମ୍ଭ କରିଛନ୍ତି। ବହୁ ଚାଷୀମାନେ ଆପ୍ଲାଏ କରିଥିଲେ, ତାହାର ଅନ୍ତ ଏବେ ଘଟିସାରିଛି। ବହୁତ ସାରା କିଷାନ ଭାଇମାନେ ସେଥିରେ ଆପ୍ଲାଏ କରିଥିଲେ ଏବଂ ସେମାନଙ୍କୁ 2000 ଟଙ୍କା ବଣ୍ଟନ କରିବାକୁ ଯାଇ ଏବେ ସରକାର ଘୋଷଣା କରିଦେଇଛନ୍ତି। ତ ଫୁଲ୍ ଡିଟେଲ୍ସ ଜାଣିବା ପାଇଁ ଆପଣମାନେ ଏଇ ଭିଡ଼ିଓ ପ୍ରଥମ ଦେଖି ରଖନ୍ତୁ, ଯାହାକି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଭିଡ଼ିଓ କନଫରେନ୍ସ ମାଧ୍ୟମରେ ଏକ ଘୋଷଣା କରିଛନ୍ତି। ଯଦି ଆପଣ ଆପ୍ଲାଏ କରିଛନ୍ତି, ଆପଣ ଚାଷୀ ଭାଇମାନେ ଅଟନ୍ତି, ନିହାତି ଭାବରେ ଏଇ ଭିଡ଼ିଓ ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖି ରଖନ୍ତୁ କେତେ ଚାଷୀଙ୍କୁ ଟଙ୍କା ମିଳିଛି। ଦେଖନ୍ତୁ, କେଉଁ ଚାଷୀଙ୍କୁ ଟଙ୍କା ମିଳିବ, ଯେମିତିକି ଏଥିରେ କ୍ଷୁଦ୍ର ଏବଂ ନାମମାତ୍ର ଚାଷୀ ଅଛି, ତାହାକୁ ନେଇ ଏବେ ମୁଖ୍ୟମନ୍ତ୍ରୀ ଡିକ୍ଲେୟାର କରିଛନ୍ତି। ତ ସବୁକିଛି ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ପାଇପାରିବେ। ଚାଲନ୍ତୁ, ଭିଡ଼ିଓ ଟିକେ ଆରମ୍ଭ କରିନେବା। ତାପରେ ଆପଣଙ୍କୁ ଗୋଟିଏ ରିକ୍ୱେଷ୍ଟ କରୁଛି, ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ କରି ଆସୁଛନ୍ତି, ନିଶ୍ଚିତ ଭାବରେ ଏଇ ଭିଡ଼ିଓ ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖି ରଖନ୍ତୁ। କାଳିଆ ଯୋଜନାରେ ଟଙ୍କା ଆପଣ ଯେଉଁ ପାଉଛନ୍ତି, ତ ତାହାର ଅନ୍ତର ପୁରା ଡିଟେଲ୍ସ ଆପଣଙ୍କୁ ସବୁକିଛି ପାଇପାରିବେ। ସର୍ବପ୍ରଥମେ ଆପଣଙ୍କୁ ମୁଁ କହି ରଖୁଛି, ଯଦି ଆପଣମାନେ ଚାଷୀମାନେ ଅଟନ୍ତି, ଯେମିତିକି ଏବେ 12 ଫେବୃଆରୀ ତାରିଖରେ ଆପଣଙ୍କୁ ଡିକ୍ଲେୟାର କରାଯାଇଥିଲା, ତାପରେ ଏବେ ଡିକ୍ଲେୟାର ହୋଇସାରିଛି ଯେ 53 ଲକ୍ଷରୁ ଉର୍ଦ୍ଧ୍ୱ ଚାଷୀମାନଙ୍କୁ, କ୍ଷୁଦ୍ର ଏବଂ ନାମମାତ୍ର ଚାଷୀମାନଙ୍କୁ ନେଇ ପରିବାରଙ୍କୁ 2020 2021ରେ ଆର୍ଥିକ ସହାୟତା 2000 ଟଙ୍କା ଲେଖାଏଁ ପ୍ରଦାନ କରିଛନ୍ତି। ଆପଣମାନଙ୍କୁ ମିଳିଛି କି ନିହାତି ଭାବେ କମେଣ୍ଟ ସେକ୍ସନ କମେଣ୍ଟ କରନ୍ତୁ। କାରଣ 2020ରେ ବହୁତ ସାରା କିଷାନ ଭାଇମାନେ ଅପେକ୍ଷା କରି କରି ସେମାନଙ୍କୁ ଏବେ 2021ରେ ଏବେ 2000 ଟଙ୍କା ପ୍ରଦାନ କରିଛନ୍ତି। ତ ଆପଣଙ୍କ ଆକାଉଣ୍ଟରେ ପହଞ୍ଚିକି ନିହାତି ଭାବେ କମେଣ୍ଟ ସେକ୍ସନ କମେଣ୍ଟ କରନ୍ତୁ। ଆମର ମୁଖ୍ୟମନ୍ତ୍ରୀ ଜାଣିବା ଦରକାର ଯେ କେତେ ଚାଷୀଙ୍କ ଟଙ୍କା ପାଇଛନ୍ତି ଏବଂ କେତେ ସେମାନେ ଟଙ୍କା ପାଇନାହାନ୍ତି। ଯେମିତିକି ଆପଣମାନେ ସ୍କ୍ରିନସଟ୍ଟି ଦେଖିପାରୁଥିବେ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଭିଡ଼ିଓ କନଫରେନ୍ସ ଜରିଆରେ 53 ଲକ୍ଷରୁ ଅଧିକ ଚାଷୀମାନଙ୍କୁ 2000 ଟଙ୍କା ଲେଖାଏଁ କାଳିଆ ସହାୟତା ପ୍ରଦାନ କରିଛନ୍ତି। ସମୁଦାୟ 1272 କୋଟିରୁ ଅଧିକ ଟଙ୍କା ପ୍ରଦାନ କରିଛନ୍ତି। ଏହି ଟଙ୍କା ଚାଷୀମାନଙ୍କ ବ୍ୟାଙ୍କ ଖାତାକୁ ସିଧାସଳଖ କରାଯାଇଛି। ତ ଏଇଠି ଗୋଟିଏ ରିକ୍ୱେଷ୍ଟ କରିମି, ଦେଖନ୍ତୁ, ଯଦି ଆପଣମାନେ ଆପ୍ଲାଏ କରିଛନ୍ତି, ଆପଣମାନେ ପ୍ରକୃତରେ ଚାଷୀ ମାନେ ଯୋଗ୍ୟ ଚାଷୀମାନେ ଅଟନ୍ତି, ତାହେଲେ ଆପଣଙ୍କ ବ୍ୟାଙ୍କ ଖାତାକୁ ଯଦି 2000 ଟଙ୍କା ଯାଇଛି, ନିହାତି ଭାବରେ କମେଣ୍ଟ ସେକ୍ସନ କମେଣ୍ଟ କରନ୍ତୁ। ଦେଖନ୍ତୁ, ସୂଚନାଯୋଗ୍ୟ ଯେ କ୍ଷୁଦ୍ର ନାମମାତ୍ର ଚାଷୀ ଓ ଭୂମିହୀନ ଚାଷୀମାନଙ୍କୁ କୃଷି ଓ ଆନୁଷଙ୍ଗିକ ନେଇ ଏବେ କାର୍ଯ୍ୟରେ ସହାୟତା କରିବାକୁ ନେଇ 2019 ମସିହାରେ ଏହି ଯୋଜନା ଆରମ୍ଭ ହୋଇଥିଲା। ତାହାକୁ ନେଇ ଏବେ 2021ରେ 2000 ଟଙ୍କା ବଣ୍ଟନ କରିଛନ୍ତି। ତ ଇଏ ଥିଲା ଗୋଟେ ଛୋଟିଆ ଇନଫର୍ମେସନ୍, ଯାହାକି ମୁଖ୍ୟମନ୍ତ୍ରୀ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ଆପଣମାନଙ୍କୁ ଜଣାଇଛନ୍ତି। ତ ଆଶା କରୁଛି ଛୋଟିଆ ଇନଫର୍ମେସନ୍ଟି ନିଶ୍ଚିତ ଭାବରେ ଆପଣଙ୍କୁ ବହୁତ ସାରା ହେଲ୍ପ ନେଇଥିବ। ଯଦି ବି ଆପଣମାନେ କିଛି ବି ଇନଫର୍ମେସନ୍ ଜାଣିବା ପାଇଁ ଚାହୁଁଛନ୍ତି, ଆପଣମାନେ କମେଣ୍ଟ କରନ୍ତୁ ଏବଂ ଆମର ହ୍ୱାଟ୍ସଆପ୍ରେ ଜଏନ୍ କରନ୍ତୁ, ଯାହାକି ସବୁକିଛି ଇନଫର୍ମେସନ୍ ଆପଣମାନେ ସିଧାସଳଖ ପାଇପାରିବେ।